Jay Jagannath. Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣଙ୍କର NEP 2020 ଅନୁସାରେ ଆପଣଙ୍କର ଯେଉଁ ଏଜୁକେସନ୍ ଅନର୍ସ ରହୁଛି କୋର୍ ପେପର୍ 4, ତାର ୟୁନିଟ୍ 3 କ୍ଲାସ୍ କମ୍ପ୍ଲିଟ୍ ହୋଇସାରିଛି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣ ନିକଟରେ ଆପଣ ଯେଉଁ ୟୁନିଟ୍ 4 କ୍ଲାସ୍ ରହୁଛି, ଯେଉଁଟା ରହୁଛି ଶିକ୍ଷାଦାନର ଉପାଗମ ଓ ପଦ୍ଧତି, approaches and methods of teaching, ଯେଉଁଟାକି ଆପଣ ରହୁଛି ୟୁନିଟ୍ 4ରେ ରହୁଛି ଆପଣଙ୍କର ଶିକ୍ଷାଦାନର ଉପାଗମ ଓ ପଦ୍ଧତିଟି, ତାର କ୍ଲାସ୍ ମୁଁ ଆଜିଠାରୁ ଷ୍ଟାର୍ଟ କରିବି। ତେବେ ୟୁନିଟ୍ 4ଟା ସରିଗଲେ ଆପଣଙ୍କର କୋର୍ ପେପର୍ 4ଟି କମ୍ପ୍ଲିଟ୍ ହେଇଯିବ। ଚାବେ ଡେରି ନକରି ଚାଲନ୍ତୁ, ଆଜି କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ ଆଜିର ଏଇ କ୍ଲାସ୍ରେ ମୁଁ କ'ଣ କରିବି ନା, ଆପଣଙ୍କ କେତେଟା ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, କି ପଏଣ୍ଟସ୍, ଯେଉଁ ୟୁନିଟ୍ 4ରେ କେତେଟା କି ପଏଣ୍ଟସ୍ ରହୁଛି ଆପଣଙ୍କର ଶିକ୍ଷାଦାନ ଉପାଗମ ପଦ୍ଧତିର, ତାର ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ନେକ୍ସଟ ଭିଡ଼ିଓରେ ତାର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ତାର ଲଙ୍ଗ କ୍ୱେଶ୍ଚିନ୍, ଯେମିତି ପୂର୍ବ ୟୁନିଟ୍ ମାନଙ୍କର ମୁଁ ଡିସ୍କସନ୍ କରିଥିଲି, ସେମିତି ପାର୍ଟ ପାର୍ଟ କରିକି ଆପଣ ନିକଟରେ ମୁଁ ଡିସ୍କସନ୍ କରିବି। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଏଇ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ତ ଷ୍ଟାର୍ଟିଂ କରିଦେବା, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିଦେବା। ଶିକ୍ଷାଦାନ ଓ ଉପାଗମ ଓ ପଦ୍ଧତିର କେତେଟା କି ପଏଣ୍ଟସ୍ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା ନା, ଉପାଗମ ଅର୍ଥ ନିକଟତର ହେବା, ଅର୍ଥାତ୍ ଇଚ୍ଛା କରୁଥିବା ଫଳାଫଳ ସୃଷ୍ଟି କରିବା ପାଇଁ ଅଗ୍ରଗତି ହେବା। ତେବେ ଆମର ଉପାଗମ ଅର୍ଥ ହେଉଛି କ'ଣ ନା, ନିକଟତର ହେବା, ମାନେ ଜଣକର ନିକଟତର ହେବା ବା ତା ପାଖାପାଖି ହେବା, ଅର୍ଥାତ୍ ଇଚ୍ଛା କରୁଥିବା ଫଳାଫଳ ସୃଷ୍ଟି କରିବା ବା ତା ଆଡ଼ିକି ଅଗ୍ରଗତି ହେବା। ଯେଉଁଟା ତୁମେ ଚାହୁଁଛ, ସେଇ ଫଳାଫଳ ଆଡ଼ିକି ଅଗ୍ରଗତି ହେବା। ସେକେଣ୍ଡ କ'ଣ ନା, ଶିକ୍ଷଣ ଗୋଟିଏ ଜଟିଳ ପ୍ରକ୍ରିୟା ହୋଇଥିବାରୁ ବିଭିନ୍ନ ପଦ୍ଧତି ବା କୌଶଳ ଅବଲମ୍ବନ କରି, ଯେହେତୁ ଗୋଟେ ଶିକ୍ଷଣ ଆମର ଗୋଟେ ଜଟିଳ ପ୍ରୋସେସ୍, ସେଥିପାଇଁ ବିଭିନ୍ନ ପଦ୍ଧତି ଆଉ ବିଭିନ୍ନ କୌଶଳ ଅବଲମ୍ବନ କରି ତଥ୍ୟ, ଉଦାହରଣ ଓ ଆଲୋଚନା ମାଧ୍ୟମରେ ଏହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପ୍ରକ୍ରିୟାକୁ ଉପାଗମ କହନ୍ତି। ତେବେ କ'ଣ ତାହେଲେ ଉପାଗମ କାହାକୁ କହନ୍ତି? ଯେହେତୁ ଆମର ଶିକ୍ଷଣ ହେଉଛି ଗୋଟେ ଜଟିଳ ପ୍ରକ୍ରିୟା, ସେଥିପାଇଁ ବିଭିନ୍ନ ପଦ୍ଧତି, ବିଭିନ୍ନ କୌଶଳ ଅବଲମ୍ବନ କରିକି ତଥ୍ୟ, ଉଦାହରଣ ଓ ଆଲୋଚନା ମାଧ୍ୟମରେ ଗୋଟିଏ ଲକ୍ଷ୍ୟସ୍ଥଳର ପହଞ୍ଚିବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା, ଉପାଗମ କହନ୍ତି। ତାପରେ ପଏଣ୍ଟ କ'ଣ ହେଲା? ଶିକ୍ଷକ କେନ୍ଦ୍ରିକ ଉପାଗମରେ ଶିକ୍ଷକ ହେଉଛନ୍ତି ମୁଖ୍ୟ ଉତ୍ସ, ଯେ ବିଭିନ୍ନ ସୂଚନା ପ୍ରଦାନ କରିଥାନ୍ତି। ତେବେ ଆମର ଶିକ୍ଷକ କେନ୍ଦ୍ରିକ ଉପାଗମରେ ଆମର ଟିଚର ହେଉଛନ୍ତି ମୁଖ୍ୟ ଉତ୍ସ, ଯିଏ କ'ଣ କରନ୍ତି ନା, ବିଭିନ୍ନ ଇନଫର୍ମେସନ୍ ବା ସୂଚନା ଆମକୁ ପ୍ରଦାନ କରିଥାନ୍ତି। ତାପରେ କ'ଣ ଥିଲା? ଶିକ୍ଷାର୍ଥୀ କେନ୍ଦ୍ରିକ ଉପାଗମରେ ଶିକ୍ଷାର୍ଥୀ ଶିକ୍ଷାଦାନର କ'ଣ ହୋଇଥାନ୍ତି ନା, କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ଶିକ୍ଷାର୍ଥୀ କେନ୍ଦ୍ରିକ ଉପାଗମରେ ଶିକ୍ଷାର୍ଥୀ ଆମର କ'ଣ ହୋଇଥାନ୍ତି ନା, ଶିକ୍ଷାଦାନର କ'ଣ ହୁଅନ୍ତି ନା, କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ଶିକ୍ଷାଦାନର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ଶିକ୍ଷକ ଏବଂ ସେ ସ୍ୱଳ୍ପ ଜ୍ଞାନର ଅଧିକାରୀ ହୋଇଥିବାରୁ ଜ୍ଞାନ ଗ୍ରହଣ କରିବା ପାଇଁ ଆଗ୍ରହ ହୋଇଥାନ୍ତି। ଯେହେତୁ ସେ ସ୍ୱଳ୍ପ ଜ୍ଞାନର ଅଧିକାରୀ ହୋଇଥିବାରୁ ସେ କ'ଣ କରିଥାନ୍ତି ସବୁବେଳେ ପାଇଁ ନା, ସବୁବେଳେ ନଲେଜଟାକୁ ଗ୍ରହଣ କରିବାକୁ ସେଭଳି ସବୁବେଳେ ତାଙ୍କର ଇଣ୍ଟରେଷ୍ଟ ଥାଏ ବା ଆଗ୍ରହୀ ହୋଇଥାନ୍ତି। ଯେଉଁ କୌଶଳ ଅବଲମ୍ବନ କରି ଶିକ୍ଷକ ଶିକ୍ଷଣକୁ ଅଧିକ କ୍ରିୟାଶୀଳ କରି ଶିକ୍ଷାର୍ଥୀଙ୍କୁ ଜ୍ଞାନ ଅର୍ଜନ କରିବାରେ ଅଗ୍ରଗତି କରାଇଥାନ୍ତି, ତାହାକୁ ଶିକ୍ଷାଦାନ ପଦ୍ଧତି କହନ୍ତି। ତାହେଲେ ଶିକ୍ଷାଦାନ ପଦ୍ଧତି କାହାକୁ କହନ୍ତି ନା, ଯେଉଁ କୌଶଳ, ଯେଉଁ ଟେକ୍ନିକ୍ ଅବଲମ୍ବନ କରି ଆମର ଶିକ୍ଷକ ଶିକ୍ଷଣକୁ ଅଧିକ, ମାନେ ଶିକ୍ଷକଟି, ଟିଚରଟି ଆମ ଯେଉଁ ଶିକ୍ଷଣକୁ ଅଧିକ କ୍ରିୟାଶୀଳ କରି ଶିକ୍ଷାର୍ଥୀମାନେ ଯେଉଁ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ଜ୍ଞାନ ଅର୍ଜନ କରିବାରେ ଅଗ୍ରଗତି କରାଇଥାନ୍ତି, ତାହାକୁ ଆମେ ଶିକ୍ଷାଦାନ ପଦ୍ଧତି କହନ୍ତି। ନେକ୍ସଟ ପଏଣ୍ଟ କ'ଣ ରହିଲା? ଶିକ୍ଷାଦାନକୁ ଅଧିକ ସଫଳ ଓ ଫଳପ୍ରଦ କରିବାକୁ ଶିକ୍ଷାଦାନ କୌଶଳର ଆବଶ୍ୟକ ପଡ଼ିଥାଏ। ତେବେ ଯଦି ଆମେ ଶିକ୍ଷାଦାନକୁ ସକ୍ସେସଫୁଲ୍ ଆଉ ଫଳପ୍ରଦ କରିବାକୁ ଚାହୁଁଛେ, ତାହେଲେ ଆମର କ'ଣ ଦରକାର ନା, ଶିକ୍ଷାଦାନର କୌଶଳର କ'ଣ ହୋଇଥାଏ ନା, ଆବଶ୍ୟକ ପଡ଼ିଥାଏ। ଶିକ୍ଷାଦାନର ଯେଉଁ କୌଶଳ ରହୁଛି, ତାର ଆବଶ୍ୟକ ପଡ଼ିଥାଏ। ନେକ୍ସଟ ପଏଣ୍ଟ କ'ଣ ରହିଲା? ଆତ୍ମଶିକ୍ଷଣ କୌଶଳ କହେ ଯେ ଶିକ୍ଷକ ଓ ଶିକ୍ଷାଦାନ ବିନା ମଧ୍ୟ ଶିକ୍ଷାର୍ଥୀମାନେ ନିଜ ଜ୍ଞାନ ଆହରଣ କରିପାରିବେ। ଅର୍ଥାତ୍ ଖୁବ୍ ସହଜରେ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାର୍ଥୀ ନିଜକୁ ତାଲିମ ଦେବା ସହିତ ନିଜେ ଅନେକ ବିଷୟର ଜ୍ଞାନ ଲାଭ କରିଥାନ୍ତି। ତେବେ ଆତ୍ମଶିକ୍ଷଣ କୌଶଳ କ'ଣ କହେ ଯା ଶିକ୍ଷକ ଓ ଶିକ୍ଷାଦାନ ବିନା ମଧ୍ୟ ଶିକ୍ଷାର୍ଥୀମାନେ ନିଜେ ଜ୍ଞାନ ଆହରଣ କରିପାରିବେ। ଅର୍ଥାତ୍ ଖୁବ୍ ସହଜରେ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାର୍ଥୀ ନିଜକୁ ତାଲିମ ଦେବା ସହିତ ନିଜେ ଅନେକ ବିଷୟରେ କ'ଣ କରିପାରିବେ ନା ଜ୍ଞାନ ଲାଭ କରିପାରିବେ। ଯଦି ଜଣେ ଚାହିଁବ, ବହୁ ବିଷୟରେ କ'ଣ କରିପାରିବ ନା ଜ୍ଞାନ ଲାଭ କରିପାରିବ। ତାପରେ କ'ଣ ରହିଲା? ଯଦି କୌଣସି କଥା ବିଭିନ୍ନ କ୍ଷେତ୍ରରେ ପରୀକ୍ଷିତ ହୁଏ, ଯଦି କୌଣସି ଗୋଟେ କଥାଟି ବିଭିନ୍ନ କ୍ଷେତ୍ରରେ ପରୀକ୍ଷିତ ହୋଇ କୌଣସି ସିଦ୍ଧାନ୍ତରେ ଉପନୀତ ହୁଏ, ତେବେ ଏହି ସିଦ୍ଧାନ୍ତୀକରଣକୁ ଆରୋହୀ ପଦ୍ଧତି କହନ୍ତି। ତେବେ ଯଦି ବିଭିନ୍ନ କ୍ଷେତ୍ରରେ ପରୀକ୍ଷିତ ହୁଏ ଯଦି କୌଣସି କଥାଟି, ତାହେଲେ ଏବଂ ଯଦି ଗୋଟେ ସିଦ୍ଧାନ୍ତରେ ଉପନୀତ ହୁଏ, ଏହି ସିଦ୍ଧାନ୍ତୀକରଣକୁ କ'ଣ କୁହାଯାଏ ନା ଆରୋହୀ ପଦ୍ଧତି କହନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆରୋହୀ ପଦ୍ଧତି ଏକ ପ୍ରାକୃତିକ ମନୋବୈଜ୍ଞାନିକ ପଦ୍ଧତି ଅଟେ। ତେବେ ଆମର ଏଇ ଯେଉଁ ଆରୋହୀ ପଦ୍ଧତି ହେଉଛି କ'ଣ ନା ଗୋଟେ ହେଉଛି ପ୍ରାକୃତିକ, ଆଉ ଗୋଟେ ହେଉଛି ମନୋବୈଜ୍ଞାନିକ ପଦ୍ଧତି। କେଉଁଟା ନା ଆରୋହୀ ପଦ୍ଧତି। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଆରୋହୀ ପଦ୍ଧତିରେ ଶିଶୁ ସ୍ୱାଧୀନତା ପାଇଥାଏ। ତେବେ ଏଇ ଆରୋହୀ ପଦ୍ଧତିରେ କ'ଣ ହୋଇଥାଏ ନା ଆମ ଶିଶୁଟି କ'ଣ ହୋଇଥାଏ ନା ସ୍ୱାଧୀନତା ପାଇଥାଏ, ମାନେ ଇଣ୍ଡିପେଣ୍ଡେଣ୍ଟ ପାଇଥାଏ। ତାପରେ କ'ଣ ରହିଲା? ଏହି ଅବରୋହୀ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କୁ ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତ ସମ୍ପର୍କରେ କୁହାଯାଏ ଓ ପରେ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାନ୍ତି। ତେବେ ଏହି ଅବରୋହୀ ପଦ୍ଧତିରେ କ'ଣ ହୋଇଥାନ୍ତି ନା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସାଧାରଣ ସତ୍ୟ ବା ସିଦ୍ଧାନ୍ତ ସମ୍ପର୍କରେ କୁହାଯାଏ। କେଉଁଥିରେ ନା ଅବରୋହୀ ପଦ୍ଧତିରେ। ଏବଂ ଛାତ୍ରଛାତ୍ରୀମାନଙ୍କୁ ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତ ସମ୍ପର୍କରେ କୁହାଯାଏ। କେଉଁଥିରେ ନା ଆମର ଏହି ଅବରୋହୀ ପଦ୍ଧତିରେ। ଓ ପରେ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାନ୍ତି। ପରେ କ'ଣ ହୋଇଥାନ୍ତି ନା ଯେଉଁ ଶିକ୍ଷାର୍ଥୀମାନେ କ'ଣ କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାନ୍ତି। ତାପରେ ପୁଣି କ'ଣ ଦେଇଛି? ଅବରୋହୀ ପଦ୍ଧତିରେ ଶିକ୍ଷାର୍ଥୀ ମୁଖସ୍ଥ ମାଧ୍ୟମରେ ଶିକ୍ଷା କରିଥାଏ। ତେବେ ଅବରୋହୀ ପଦ୍ଧତିରେ ଶିକ୍ଷାର୍ଥୀ କ'ଣ ହୋଇଥାଏ ନା ମୁଖସ୍ଥ ମାଧ୍ୟମରେ ଶିକ୍ଷା କରିଥାଏ ଓ ଯେଉଁଥିପାଇଁ କି ଏଥିରେ ସ୍ମରଣ ଶକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯେଉଁଥିରେ କି କ'ଣ ରହିଥାଏ ନା ସ୍ମରଣ ଶକ୍ତି ଯେଉଁ ରହୁଛି, ତାର ଗୁରୁତ୍ୱପୂର୍ଣ୍ଣ ସବୁବେଳେ ପାଇଁ ଭୂମିକା ରହିଥାଏ। ତାପରେ ପୁଣି କ'ଣ ଦେଲା? ବିଶ୍ଳେଷଣ ପଦ୍ଧତିରେ ବିଷୟବସ୍ତୁ ସହିତ ସମ୍ପୃକ୍ତ ଥିବା ବିଭିନ୍ନ ଉପାଦାନ ଗୁଡ଼ିକ ଅଲଗା କରି ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଅନୁସନ୍ଧାନ କରାଯାଇଥାଏ। ତେବେ ବିଶ୍ଳେଷଣ ପଦ୍ଧତିରେ କ'ଣ କରାଯାଏ ନା ବିଷୟବସ୍ତୁ ସହିତ ଯେଉଁ ସମ୍ପୃକ୍ତ ଥିବା ବିଭିନ୍ନ ଉପାଦାନ ଗୁଡ଼ିକୁ କ'ଣ କରାଯାଏ ନା ଅଲଗା କରି ସେମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହୁଛି, ସେମାନଙ୍କ ଭିତରେ ଯେଉଁ ରିଲେସନ୍ ରହୁଛି, ତାକୁ କ'ଣ କରାଯାଏ ନା ରିସର୍ଚ୍ଚ କରାଯାଏ ବା ଅନୁସନ୍ଧାନ କରାଯାଇଥାଏ। ଏବଂ ବିଶ୍ଳେଷଣ ପଦ୍ଧତିରେ ଶିକ୍ଷାର୍ଥୀ ଜଣାରୁ ଅଜଣା ଆଡ଼କୁ ଅଗ୍ରସର ହୋଇଥାଏ। ତେବେ ବିଶ୍ଳେଷଣ ପଦ୍ଧତିରେ କ'ଣ ହୋଇଥାଏ ନା ଶିକ୍ଷାର୍ଥୀଟି ଆମର ଜଣାରୁ ଅଜଣା ଆଡ଼କୁ କ'ଣ ହୋଇଥାଏ ନା ଅଗ୍ରସର ହୋଇଥାଏ। ତାପରେ କ'ଣ ହେଲା? ବିଶ୍ଳେଷଣ ପଦ୍ଧତି ଯୁକ୍ତି ମାଧ୍ୟମରେ ଶିକ୍ଷାର୍ଥୀଙ୍କ ମନରୁ ସନ୍ଦେହ ଦୂର କରିଥାଏ। ତେବେ ବିଶ୍ଳେଷଣ ପଦ୍ଧତି କ'ଣ କରିଥାଏ ନା ଯୁକ୍ତି ମାଧ୍ୟମରେ କ'ଣ କରିଥାଏ ନା ଶିକ୍ଷାର୍ଥୀଙ୍କ ମନରେ ଯେଉଁ ସନ୍ଦେହ ରହିଛି, ତାକୁ କ'ଣ କରିଥାଏ ନା ଦୂର କରିଥାଏ। ନେକ୍ସଟ ପଏଣ୍ଟ କ'ଣ ରହିଲା? ସଂଶ୍ଳେଷଣ ପଦ୍ଧତିରେ କୌଣସି ତଥ୍ୟର ସତ୍ୟତାକୁ ପ୍ରତିପାଦନ କରି ତଥ୍ୟକୁ ପ୍ରମାଣିତ କରିଥାଏ। ତେବେ ସଂଶ୍ଳେଷଣ ପଦ୍ଧତିରେ କ'ଣ ହୋଇଥାଏ ନା କୌଣସି ତଥ୍ୟକୁ କ'ଣ କରାଯାଇଥାଏ ନା ପ୍ରତିପାଦନ କରିକି ତାକୁ ପ୍ରମାଣିତ କରାଯାଏ, ମାନେ ତାକୁ ପ୍ରୁଭ୍ କରାଯାଇଥାଏ। ଏବଂ ଆମର ଏଇ ଯେଉଁ ସଂଶ୍ଳେଷଣ ପଦ୍ଧତିଟି ହେଉଛି କ'ଣ ନା ଗୋଟେ ସଂକ୍ଷିପ୍ତ ପଦ୍ଧତି, ମାନେ ଗୋଟେ ଛୋଟିଆ ପଦ୍ଧତି। ଏବଂ ବିଶ୍ଳେଷଣ ପଦ୍ଧତିର ବ୍ୟବହାର ପରେ ସଂଶ୍ଳେଷଣ ପଦ୍ଧତିର ବ୍ୟବହାର ଆବଶ୍ୟକ ହୋଇଥାଏ। ଯେତେବେଳେ ବିଶ୍ଳେଷଣ ପଦ୍ଧତିର ବ୍ୟବହାର ସରିଯାଇଥାଏ, ସେତେବେଳେ ଆମର କାହାର ଦରକାର ହୋଇଥାଏ ନା ସଂଶ୍ଳେଷଣ ପଦ୍ଧତି ଯେଉଁ ରହୁଛି, ତାହାର ବ୍ୟବହାର ଆମର ଆବଶ୍ୟକ ପଡ଼ିଥାଏ। ତାପରେ କ'ଣ ରହିଲା? ଗେଟ୍ସ ଏବଂ ଅନ୍ୟମାନଙ୍କ ମତରେ ସମସ୍ୟାର ସମାଧାନ ଶିକ୍ଷଣର ଏକ ପ୍ରକ୍ରିୟା, ଯାହାଦ୍ୱାରା ପ୍ରକୃତ କାର୍ଯ୍ୟକୁ ଅନୁସନ୍ଧାନ କରି ସମାଧାନ ସୂତ୍ରକୁ ପ୍ରାପ୍ତ ହୋଇଥାଏ। ତେବେ ଗେଟ୍ସ ଓ ଅନ୍ୟମାନଙ୍କ ମତରେ ସମସ୍ୟାର ସମାଧାନ ଶିକ୍ଷଣର ଗୋଟେ ଏମିତି ପ୍ରୋସେସ୍, ଯାହାଦ୍ୱାରା ପ୍ରକୃତ କାର୍ଯ୍ୟକୁ ଅନୁସନ୍ଧାନ କରିକି ସମସ୍ୟାର ସୂତ୍ରକୁ କ'ଣ କରାଯାଇଥାଏ ନା ପ୍ରାପ୍ତ ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ ରହିଛି? ସମସ୍ୟାର ସମାଧାନ ପ୍ରଣାଳୀରେ ଶିକ୍ଷାର୍ଥୀର ସୃଜନଶୀଳ ଓ ପ୍ରତିଫଳିତ ଚିନ୍ତାଧାରାକୁ ଉଦ୍ଦୀପିତ କରାଯାଇଥାଏ। ତେବେ ସମସ୍ୟାର ସମାଧାନ ପ୍ରଣାଳୀରେ କ'ଣ କରାଯାଇଥାଏ ନା ଶିକ୍ଷାର୍ଥୀଙ୍କର ଯେଉଁ ସୃଜନଶୀଳ ରହୁଛି, ଯେଉଁ ପ୍ରତିଫଳିତ ଚିନ୍ତାଧାରା ରହୁଛି, ତାଙ୍କୁ ଉଦ୍ଦୀପିତ କରାଯାଇଥାଏ। ତାପରେ କ'ଣ ହୋଇଥାଏ ନା ଶିକ୍ଷକ ଆଲୋଚନା, ସର୍ବେକ୍ଷଣ, ପ୍ରଶ୍ନାବଳୀ ମାଧ୍ୟମରେ ସମସ୍ୟାର ସମାଧାନର ଗୋଟେ ପରିବେଶ ସୃଷ୍ଟି କରିଥାନ୍ତି। ଶିକ୍ଷକ କ'ଣ କରିଥାନ୍ତି ନା ଆଲୋଚନା, ସର୍ବେକ୍ଷଣ ଆଉ ପ୍ରଶ୍ନାବଳୀ ମାଧ୍ୟମରେ ସମସ୍ୟାର ଯେଉଁ ସମାଧାନ କ'ଣ କରିଥାନ୍ତି, ସମସ୍ୟାର ସମାଧାନ ଗୋଟେ ପରିବେଶ ସୃଷ୍ଟି କରିଥାନ୍ତି।
ତାପରେ କ'ଣ ହୋଇଥାଏ ନା ନିଗମନ ପ୍ରକ୍ରିୟା ବା ଡିଡକ୍ଟିଭ୍ ପ୍ରୋସେସ୍ରେ କେତେକ ନୀତି ନିୟମ ଓ ସିଦ୍ଧାନ୍ତକୁ ଆଧାର କରି ସମସ୍ୟାର ସମାଧାନ ପ୍ରଣାଳୀ ପ୍ରୟୋଗ କରାଯାଇଥାଏ। ତେବେ ଡିଡକ୍ଟିଭ୍ ପ୍ରୋସେସ୍ରେ କ'ଣ କରାଯାଏ ନା କେତେକ ନୀତି ନିୟମ ଓ ସିଦ୍ଧାନ୍ତକୁ ଆଧାର କରିକି ସମସ୍ୟାର ସମାଧାନ ପ୍ରଣାଳୀ କ'ଣ କରାଯାଇଥାଏ ନା ପ୍ରୟୋଗ କରାଯାଇଥାଏ। ତାପରେ କ'ଣ ହୋଇଥାଏ ନା କିଲପ୍ୟାଟ୍ରିକଙ୍କ ମତରେ ଯୋଜନାର ଏକ ଉଦ୍ଦେଶ୍ୟମୂଳକ ପ୍ରକ୍ରିୟା, ଯାହା ସାମାଜିକ ପରିବେଶରେ ସମ୍ପାଦିତ ହୋଇଥାଏ। ତେବେ କିଲପ୍ୟାଟ୍ରିକଙ୍କ ମତରେ ଆମର ଯେଉଁ ପ୍ରୋଜେକ୍ଟ ରହୁଛି, ସେଇ ପ୍ରୋଜେକ୍ଟର ଗୋଟେ ଉଦ୍ଦେଶ୍ୟମୂଳକ ପ୍ରକ୍ରିୟା, ଯାହା କ'ଣ ହୋଇଥାଏ ନା ସାମାଜିକ ପରିବେଶରେ କ'ଣ ହୋଇଥାଏ ଆମର ସମ୍ପାଦିତ ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ ରହିଲା? ଯୋଜନା ପଦ୍ଧତି ବା ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ହେଉଛି ବାସ୍ତବ ଅନୁଭୂତି ଓ ଆବଶ୍ୟକତା ଭିତ୍ତିକ। ତେବେ ପ୍ରୋଜେକ୍ଟ ମେଥଡ଼ଟି ହେଉଛି କ'ଣ ଆମର ନା ଆମର ବାସ୍ତବ ଅନୁଭୂତି ଆଉ ଆବଶ୍ୟକତା ଭିତ୍ତିକ। କେଉଁଟା ଆମର ନା ପ୍ରୋଜେକ୍ଟ ମେଥଡ଼। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଗଠନମୂଳକ ଶିକ୍ଷାଦାନ ପଦ୍ଧତି ଆଲୋଚନା ମାଧ୍ୟମରେ ଛାତ୍ରର ଜ୍ଞାନକୁ ସଂଗଠିତ କରିଥାଏ। ତେବେ ଏଇ ଯେଉଁ ଗଠନମୂଳକ ଶିକ୍ଷାଦାନ ପଦ୍ଧତି କ'ଣ କରିଥାଏ ନା ଆଲୋଚନା ବା ଡିସ୍କସନ୍ ମାଧ୍ୟମରେ ଆମର ଛାତ୍ରର ଜ୍ଞାନକୁ କ'ଣ କରିଥାଏ ନା ସଂଗଠିତ କରିଥାଏ। ଛାତ୍ରର ଯେଉଁ ଜ୍ଞାନ ରହିଛି, ଯେଉଁ ଷ୍ଟୁଡେଣ୍ଟର ଯେଉଁ ନଲେଜ ରହିଛି, ତାକୁ କ'ଣ କରିଥାଏ ନା ସଂଗଠିତ କରିଥାଏ। ଏବଂ ଲାଷ୍ଟ ପଏଣ୍ଟ କ'ଣ ଦେଇଛି ନା ଶିକ୍ଷକ ଗଠନାତ୍ମକ ଶିକ୍ଷଣରେ ଶ୍ରେଣୀ କକ୍ଷରେ ନିର୍ଦ୍ଦେଶନା ସହିତ ଏକ ବିଶ୍ଳେଷଣ ଭାବେ କାର୍ଯ୍ୟ କରିଥାନ୍ତି। ତେବେ ଶିକ୍ଷକ କ'ଣ କରନ୍ତି ନା ଗଠନାତ୍ମକ ଶିକ୍ଷଣରେ ଶ୍ରେଣୀ କକ୍ଷରେ ନିର୍ଦ୍ଦେଶନା ସହିତ କ'ଣ କରନ୍ତି ନା ବିଶ୍ଳେଷକ ଭାବେ କ'ଣ କରିଥାନ୍ତି ନା କାର୍ଯ୍ୟ କରିଥାନ୍ତି, ଯେଉଁଟାକି ଆପଣଙ୍କର ଲାଷ୍ଟ ପଏଣ୍ଟରେ ଦେଇଛି। ତେବେ ଏଇଭଳି ଆପଣ ନିକଟରେ ଆଜି ଯେଉଁ ୟୁନିଟ୍ 4 ରହିଛି, ଶିକ୍ଷାଦାନର ଉପାଗମ ପଦ୍ଧତିର କେତେଟା ମେନ୍ ମେନ୍ ପଏଣ୍ଟସ୍ ମୁଁ ଆପଣ ନିକଟରେ ଆଜି ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ମେନ୍ ମେନ୍ ପଏଣ୍ଟସ୍ ମୁଁ ଦେଲି, ଆପଣଙ୍କୁ କହିଲି, ଆପଣ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ ଆଉ ଏ ବିଷୟ ଉପରେ କିଛି ନା କିଛି ଗୋଟେ ଆଇଡ଼ିଆ ଆପଣଙ୍କର ହେଇଯାଇଥିବ। ଯଦି ଆପଣଙ୍କର ବିଷୟ ଉପରେ କିଛି ଆଇଡ଼ିଆ ହେଇଛି, ଆପଣମାନେ କିଛି ବୁଝିଛନ୍ତି, ତେବେ ମୋ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ ରେଗୁଲାର ବେସିସ୍ରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।